ସାରା ରାଜ୍ୟରେ ଥଣ୍ଡାର ଥର୍ଡ ଡିଗ୍ରୀ, ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। 2 ତାରିଖରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ପଡ଼ିପାରେ। ବର୍ଷା କମିବା ପରେ ପୁଣି ବଢ଼ିବ ଶୀତର ପ୍ରକୋପ। 13ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଛି। ରାତିରେ ଥଣ୍ଡାର ପ୍ରକୋପ ଏତେ ଅଧିକ ରହୁଛି ଯେ ଘରୁ ବାହାରିବା ବି ମୁସ୍କିଲ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ସୋନପୁର, ଅନୁଗୁଳ, କେଉଁଝର, ଢେଙ୍କାନାଳ ଏବଂ ରାଉରକେଲା ଭଳି ସହରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଶିମିଳିପାଳରେ ମଧ୍ୟ ହେଉଛି ତୁଷାରପାତ। ଅସହାୟ ଓ ବାସହରାଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା, ଆମ ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ଯଦି ଆମେ ଦେଖିବା ଦିନକୁ ଦିନ ତାପମାତ୍ରା କମୁଛି ବା ପାରଦ ଖସୁଛି ଏବଂ ଥଣ୍ଡା ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ଆଉ ଏକ ସୂଚନା ମଧ୍ୟ ମିଳୁଛି ଯେ ଆଗକୁ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ସୋନାଲି, ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା କି ପ୍ରଥମ ଦିନ ହିଁ ବର୍ଷର ଆରମ୍ଭରୁ ହିଁ ବର୍ଷା ହେବାର ସମ୍ଭାବନା ରହିଛି, କୁଆପଥର ମଧ୍ୟ କେତେଟା ଜିଲ୍ଲାରେ ପଡ଼ିବାର ସମ୍ଭାବନା ମଧ୍ୟ କରାଯାଉଛି। ଯେଭଳି ପୂର୍ବାନୁମାନ କରାଯାଇଛି କି ଯେଉଁ ଶୀତ ଆସୁଥିଲା, ଯେଉଁ ଶୀତ ଗତ ସପ୍ତାହ ଧରିକି ରହିଥିଲା, ବିଶେଷ କରି ଗତକାଲି ଓ ଆଜି ମଧ୍ୟ ଯେଉଁ ଶୀତ ରହିଛି, ସେ ଶୀତର ପ୍ରଭାବ ଟିକେ କମିପାରେ, କାରଣ ଯେତେବେଳେ ଟିକେ ବର୍ଷା ହୁଏ ସେତେବେଳେ ଶୀତର ପ୍ରଭାବ କମେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଗତକାଲି ରାତି ସୁଦ୍ଧା ଯାହା ଆମ ପାଖରେ ରେକର୍ଡ ରହିଛି କି କେନ୍ଦୁଝର, ସୋନପୁର, ବଲାଙ୍ଗୀର, ଅନୁଗୁଳ ଏଇସବୁ ଜିଲ୍ଲାରେ ଶୀତର ପ୍ରକୋପ ଅଧିକରୁ ଅଧିକା ବଢ଼ି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଶୀତ ଅଧିକା ରହିଛି। ଆଉ ବିଶେଷ କରିକି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଫୁଲବାଣୀ ବା କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ତ ପାଖାପାଖି 5ଟି ଜିଲ୍ଲାରେ, 5ରୁ 6 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ବିଶେଷ କରିକି ଅଛି ସୋନପୁର, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର ଆଉ ଦେବଗଡ଼, ଏଇ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତାହା ସହିତ ଯଦି ଆମେ ଦେଖିବା କୁଆପଥର, ଯେଉଁ 8ଟି ଜିଲ୍ଲାରେ କୁଆପଥର ପଡ଼ିବା ପାଇଁ ଯେଉଁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ସୋନପୁର, ମୟୂରଭଞ୍ଜ, ଭଦ୍ରକ, ବୌଦ୍ଧ, ଏଇଥିରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଇଠି କୁଆପଥର ପଡ଼ିବାର ସମ୍ଭାବନା ମଧ୍ୟ କରାଯାଉଛି। ତ ମୋଟାମୋଟି ଆମେ କହିପାରିବା ଏଇ ବର୍ଷର ଯେଉଁ ଶୀତ, ଗତ ସପ୍ତାହ ଧରି ଯେଉଁ ଶୀତ ଲହରୀ ଜାରି ରହିଛି, ସକାଳ ହେଉ ବା ମଧ୍ୟରାତ୍ରି ହେଉ ଯେଉଁଭଳି ଶୀତ ରହୁଛି ସେଥିରେ ସାରା ଓଡ଼ିଶା ଥରୁଛି। ଆଉ ଓଡ଼ିଶାର କୋଣ ଅନୁକୋଣରେ ଏଇ ଶୀତର ପ୍ରକୋପ ଜାରି ରହିଛି। ବିଶେଷ କରି ଯଦି ଦେଖିବା ଏବେ ସୁନ୍ଦରଗଡ଼ ଜିଲ୍ଲା ଆପଣ କହିପାରନ୍ତୁ, ଅନୁଗୁଳ ଜିଲ୍ଲା କହିପାରନ୍ତୁ, କେନ୍ଦୁଝର ଜିଲ୍ଲା କହିପାରନ୍ତୁ, ମୟୂରଭଞ୍ଜ କହିପାରନ୍ତୁ, ଆଉ ବିଶେଷ କରି ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ ବି ମଧ୍ୟ ଏତେ ଶୀତ ହେଉନଥିଲା, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏତେ ଶୀତ ରହିଛି। କଟକ ଜିଲ୍ଲାରେ ମଧ୍ୟ ଶୀତ ଜାରି ରହିଛି। ତେବେ ଏଇ ଶୀତ ଏଭଳି ଜାରି ରହିବ, କିନ୍ତୁ ଶୀତର ପ୍ରଭାବ ଟିକେ କମିଯିବ ଯେତେବେଳେ ବର୍ଷା ହେବ। ତେବେ ପ୍ରଥମ ସପ୍ତାହ, ବର୍ଷର ପ୍ରଥମ ଦିନ 1 ଆଉ 2 ତାରିଖରେ କୁଆପଥର ପଡ଼ିବାର ଯେଉଁ ପୂର୍ବାନୁମାନ କରିଛନ୍ତି, ତାପରେ ହୁଏତ ଶୀତ ଟିକେ କମିପାରେ। ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଅନୁଜ ଦାସ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଆଗକୁ ଆସୁଛି ନୂଆ ବର୍ଷ ଏବଂ ନୂଆ ବର୍ଷ ଟିକେ ଫିକା ବି ପଡ଼ିପାରେ ଅନୁମାନ କରାଯାଉଛି, କାରଣ ବର୍ଷାର ବି ସମ୍ଭାବନା ରହୁଛି। ଅନ୍ୟପଟେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି।